ଦାନଗଦି କଳିଙ୍ଗନଗର ମେସ୍କୋ ଷ୍ଟିଲ୍ କାରଖାନାରେ ଶ୍ରମିକ ଅଶାନ୍ତି। ଦୀର୍ଘ 19 ମାସ ହେବ ପ୍ଲାଣ୍ଟ ବନ୍ଦ ଥିବାରୁ ଦୁର୍ଦିନରେ ଶ୍ରମିକ ଓ କର୍ମଚାରୀ। ଦୀର୍ଘ 7 ଦିନ ଧରି କର୍ମଚାରୀମାନେ ମେସ୍କୋ ଷ୍ଟିଲ୍ କାରଖାନାର ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ ମଧ୍ୟ ଆଦ୍ୟବିଧି କୌଣସି ପ୍ଲାଣ୍ଟ କର୍ମଚାରୀ କିମ୍ବା ପ୍ରଶାସନିକ ଅଧିକାରୀ କେହି ସେମାନଙ୍କ ସହିତ ଆଲୋଚନା କରିବାକୁ ଆସୁନାହାନ୍ତି। ଜମି ଦେଇ ବିସ୍ଥାପିତ ହୋଇ ନିଯୁକ୍ତି ପାଇଥିଲେ, ଭାବିଥିଲେ ସବୁ ସମସ୍ୟାର ସମାଧାନ ହୋଇଯିବ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଓ ସରକାର ଦେଇଥିବା ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ଖାଲି ମେସ୍କୋ ନୁହେଁ, ନୀଳାଞ୍ଚଳ, ୟାଜଦାନୀ, ଦୀନବନ୍ଧୁ, ମୈଥାନ ଭଳି ଅନେକ ଶିଳ୍ପର ଅବସ୍ଥା ସମାନ। କଳିଙ୍ଗନଗରରେ ମାଳମାଳ ଶିଳ୍ପ ଗଢ଼ି ଉଠୁଥିଲେ ମଧ୍ୟ ସବୁ ଏଠି ଅବହେଳିତ, ଯାହାଫଳରେ କଳିଙ୍ଗନଗର ଶିଳ୍ପାଞ୍ଚଳରେ ଅନେକ ଶ୍ରମିକ ଅନାହାରରେ ପଡ଼ି ମୃତ୍ୟୁବରଣ କଲେଣି ତ ଆଉ କେତେକ ରୋଗାକ୍ରାନ୍ତ ହୋଇ କାଳାତିପାତ କରୁଛନ୍ତି। ଯଥାଶୀଘ୍ର ସରକାର ଓ କମ୍ପାନୀ କର୍ତ୍ତୃପକ୍ଷ ଏ ଦିଗରେ ପଦକ୍ଷେପ ନେଇ ସମସ୍ୟାର ସମାଧାନ କରିବାକୁ ଆକୁଳ ନିବେଦନ କରିଛନ୍ତି କର୍ମଚାରୀ ଓ ଶ୍ରମିକମାନେ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମଧ୍ୟ ଏଥିରେ କିଛି ହସ୍ତକ୍ଷେପ କରୁନାହାନ୍ତି, ଯେଉଁଥିପାଇଁ କି ଆଜି ବିସ୍ଥାପିତ ପରିବାର, 100ରୁ ଉର୍ଦ୍ଧ୍ୱ ବିସ୍ଥାପିତ ପରିବାର ମେସ୍କୋରେ ନାହିଁ ନଥିବା ହଇରାଣ ହେଉଛନ୍ତି। ତାଙ୍କ ଛୁଆ ପିଲାଙ୍କୁ ନା ସେମାନେ ଶିକ୍ଷା ଦେଇପାରୁଛନ୍ତି, ନା ତାଙ୍କ ପରିବାର ଲୋକଙ୍କୁ ସ୍ୱାସ୍ଥ୍ୟ ଟ୍ରିଟମେଣ୍ଟ କରିପାରୁଛନ୍ତି। ଆଜି ଯେଉଁମାନେ ଏମ୍ପ୍ଲୟି, ଯେଉଁ ଭାଇମାନେ ଚାକିରି କରିଥିଲେ, ଜମି ଜାଗା ଦେଇକି ଯେଉଁ ଖଣ୍ଡେ ଚାକିରି ଖଣ୍ଡେ ପାଇଥିଲେ, ସେ ଚାକିରି ହରେଇକି ଆଜି ରାସ୍ତା ଉପରେ ପରିବା ବିକ୍ରି କରୁଛନ୍ତି, କିଏ ଲେବର।
ଆମେ ଆଜି ନୁହେଁ, 7 ଦିନ ହେଲାଣି ଆମର ଏ ଆନ୍ଦୋଳନ ଚାଲିଛି। ବିଗତ 19 ମାସ ହେଲା ମେସ୍କୋ କାରଖାନା ବନ୍ଦ ଅଛି। ଏଡିଏମ୍ ଆଉ ଏମ୍ଏଲ୍ଏଙ୍କ ଉଦ୍ୟମରେ ଗୋଟେ ଆଗ୍ରିମେଣ୍ଟ ହେଇଥିଲା, ମିନିଟ୍ସ ହେଇଥିଲା, ଗୋଟେ ତ୍ରିପାକ୍ଷିକ ଚୁକ୍ତି ହେଇଥିଲା ମ୍ୟାନେଜମେଣ୍ଟ ସାଙ୍ଗରେ ଯେ ରେଲୱେ ସାଇଟ୍ଟା ଭଡ଼ାରେ ଦେଇକି ଆମକୁ ଯାହା ପଇସା ଆସିବ ତା ବାବଦରେ ଆମକୁ ଆର୍ଥିକ ସହାୟତା ଦେବା ପାଇଁ ଗୋଟେ ମିନିଟ୍ସ ହେଇଥିଲା, ଯେଉଁଟାକି ମେସ୍କୋ କର୍ତ୍ତୃପକ୍ଷ ପାଳନ କଲେ ନାହିଁ। ତାହାରି ବିରୁଦ୍ଧରେ ଆମେ ଆଜି ଧାରଣାରେ ବସୁ।